ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ସମସ୍ତଙ୍କୁ ନମସ୍କାର। ଆଜିର ଏହି ବଡ଼ ଅପଡ଼େଟ୍ଟି ହେଉଛି ଆପଣମାନଙ୍କ ପାଇଁ, ଲେବର କାର୍ଡ କିପରି ନିଜ ମୋବାଇଲରେ ଆବେଦନ କରିବେ, ମିଳିବ ସାଇକେଲ, ମୋବାଇଲ ଓ 15,000 ଟଙ୍କାର ସହାୟତା। ରେଜିଷ୍ଟର କରିବା ଶିଖନ୍ତୁ ଏବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଆଜିର ଅପଡ଼େଟ୍ ବିଷୟରେ କହିବି ଆଉ ଶିଖେଇବି ଆପଣମାନେ କେମିତି ରେଜିଷ୍ଟର କରିପାରିବେ ଲେବର କାର୍ଡ଼ ପାଇଁ। ତ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତେବେ ଆମ ରାଜ୍ୟ ସରକାର ଗରିବ ଶ୍ରମିକମାନଙ୍କ ପାଇଁ କିଛି କିଛି ଯୋଜନା ପ୍ରଣୟନ କରିଛନ୍ତି। ସେହି ସମସ୍ତ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଲେବର କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ଗରିବ ଶ୍ରମିକମାନେ ଅନେକ ପ୍ରକାରର ସୁବିଧା ସୁଯୋଗ ଉପଭୋଗ କରିପାରିବେ। ତେବେ ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଅନେକ ଗରିବ ଶ୍ରମିକ ଅନେକ ଭାବରେ ଉପକୃତ ହୋଇପାରିବେ। ତେବେ ସରକାର ଏହି ଯୋଜନା ଅନେକ ଗରିବ ଶ୍ରମିକମାନଙ୍କ ପାଇଁ ଅନେକ ମାତ୍ରାରେ ଫଳପ୍ରଦ ହୋଇପାରିଛି। ତେବେ ସରକାରଙ୍କର ଏହି ଯୋଜନା ଅନୁସାରେ ଏହି କାର୍ଡ଼ ପାଇବାର ଯୋଗ୍ୟ ବ୍ୟକ୍ତି ଅନେକ ପ୍ରକାରର ସୁବିଧା ଉପଭୋଗ କରିପାରିବେ। ଯେପରିକି ଯଦି କୌଣସି ଶ୍ରମିକ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ତେବେ ସେହି ବ୍ୟକ୍ତି ସରକାରଙ୍କ ଏହି ଯୋଜନାରେ ଅନୁଭୁକ୍ତ ଥିଲେ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପ୍ରଦାନ କରାଯିବ। ଏହା ସହିତ ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା ଶ୍ରମିକମାନଙ୍କ ପରିବାର ଲୋକଙ୍କୁ ପ୍ରକୃତିର ବିପର୍ଯ୍ୟୟ ସମୟରେ ମଧ୍ୟ ଅନେକ ସହାୟତା ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ ଆପଣ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆପଣ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବା ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରଥମେ ଆପଣ ଜଣେ ଶ୍ରମିକ ହୋଇଥିବା ଆବଶ୍ୟକ। ତେବେ ଏହି ଯୋଜନାରେ ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କର ଫୋନ୍ର କୌଣସି ଏକ ବ୍ରାଉଜରରେ ଲେବର କାର୍ଡ଼ ଓଡ଼ିଶା ସର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ଏଥିରେ ଆସୁଥିବା ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲେ ଏହି ଲେବର କାର୍ଡ଼ ପେଜ୍ ମଧ୍ୟକୁ ଯାଇପାରିବେ। ଏହାପରେ ଆପଣଙ୍କୁ ଏହି ପେଜ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ଆବେଦନ ପତ୍ର ଭଲ ଭାବରେ ପୂର୍ଣ୍ଣ କରିବାକୁ ପଡ଼ିବ। ଯେହିପରି ଏହି ଆବେଦନ ପତ୍ରରେ ମାଗିଥିବା ସମସ୍ତ ଆବଶ୍ୟକୀୟ ତଥ୍ୟ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ଏହା ସହିତ ଏହି କାର୍ଡ଼ରେ ଆପଣଙ୍କୁ ନିଜର କିଛି ପରିଚୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ଏହାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ଆବେଦନ ପତ୍ରକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରି ଆପଣଙ୍କୁ ଏହି ଆବେଦନ ପତ୍ରକୁ ନେଇ ଲେବର କାର୍ଡ଼ ଅଫିସରେ ପଇଠ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ପାଖକୁ କିଛି ସରକାରୀ କର୍ମଚାରୀ ଏହାର ତଦନ୍ତ କରିବାକୁ ଆସିବେ କି ଆପଣ ଏହି ଜୀବନରେ ଅଂଶଗ୍ରହଣ କରିବାରେ ଯୋଗ୍ୟ ନା ଅଯୋଗ୍ୟ। ଏଥିପାଇଁ ଆପଣଙ୍କୁ ତଦନ୍ତ କରିବା ପାଇଁ କିଛି ସରକାରୀ କର୍ମଚାରୀ ଆପଣଙ୍କ ପାଖକୁ ଆସିବେ। ଏହାପରେ ଆପଣ ଯଦି ଏହି ଯୋଜନାରେ ଅଂଶଗ୍ରହଣ କରିବାରେ ଯୋଗ୍ୟ, ତାହେଲେ ଆପଣଙ୍କୁ ଲେବର କାର୍ଡ଼ ପ୍ରଦାନ କରାଯିବ, ଯାହାଫଳରେ ଆପଣ ଏହି ଯୋଜନାର ଅସୁବିଧା ସମସ୍ତ ପ୍ରକାରର ସୁବିଧା ଯୋଗୁଁ ଉପଭୋଗ କରିପାରିବେ। ତେବେ ଡେରି ନକରି ଆଜି ହିଁ ଆବେଦନ କରନ୍ତୁ ଓ ଏହାର ଲାଭ ଉଠାନ୍ତୁ। ତ ବନ୍ଧୁଗଣ, ଜାଣିଲେ କି ଲେବର କାର୍ଡ଼ ପାଇଁ କେମିତି ରେଜିଷ୍ଟ୍ରେସନ୍ କରାହେବ, କ'ଣ କ'ଣ କରିବାକୁ ପଡ଼ିବ ଆଉ ଆପଣଙ୍କ ପାଖରେ କ'ଣ କ'ଣ ଯୋଗ୍ୟତା ଥିଲେ ଆପଣ ଲେବର କାର୍ଡ଼ ପାଇବେ। ତ ଡେରି ନକରି ଯେଉଁମାନେ ଏହି ଲେବର କାର୍ଡ଼ ପାଇବା ପାଇଁ ଯୋଗ୍ୟ, ସେମାନେ ଜଲ୍ଦି ଜଲ୍ଦି ଯାଇ ନିଜର ମୋବାଇଲ କିମ୍ବା ପାଖରେ ଥିବା ଇଣ୍ଟରନେଟ୍ ସପ୍କୁ ଯାଇ ଏହା ପୂରଣ କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ, ତାକି ସେମାନେ ମଧ୍ୟ ଏହି ଭିଡ଼ିଓଟି ଦେଖି ତାଙ୍କ ନିଜର ଫାଇଦା ଉଠାଇ ପାରିବେ। ବେଲ୍ ଆଇକନ୍ ଥିବା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାହାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତାହେଲେ ଆପଣ ଏମିତି ଭିଡ଼ିଓ ପୁଣି ଥରେ ଦେଖିପାରିବେ ଆଉ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।